ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲରେ ସମନ୍ୱିତ ପଦ୍ଧତିରେ ଧାନ ପୋକ ପରିଚାଳନା। ଜିଆ ଖତ ପ୍ରସ୍ତୁତି ସମ୍ପର୍କରେ କିଛି ତଥ୍ୟ। ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଆମ ଓଡ଼ିଶାର କେତେକ ଜିଲ୍ଲାରେ ବନ୍ୟା ହୋଇଗଲାଣି। ସମସ୍ତେ ଧାନ ରୋଇବାରେ ଲାଗିଛନ୍ତି। ଏହି ସମୟରେ ଧାନ ଫସଲରେ ବିଭିନ୍ନ ପ୍ରକାର ପୋକ ଲାଗିବା ଆରମ୍ଭ ହୋଇଗଲାଣି। ଏହି ପୋକକୁ ସମନ୍ୱିତ ପଦ୍ଧତିରେ କିପରି ପରିଚାଳନା କରାଯିବ ସେହି ବିଷୟରେ ଆମ ପ୍ରତିନିଧି ଭେଟିଥିଲେ ଗଞ୍ଜାମ ଜିଲ୍ଲାର ଅବସରପ୍ରାପ୍ତ କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକଙ୍କୁ ଓ ଜାଣିବାକୁ ଚାହିଁଥିଲେ ଏହାର ପରିଚାଳନା ବିଷୟରେ। ତାହେଲେ ଡେରି କାହିଁକି କରିବା, ଚାଲ ଯିବା।
ଆମର ଓଡ଼ିଶାର କେତେ ଜିଲ୍ଲାରେ ବନ୍ୟା ହୋଇଗଲାଣି ଆଉ ସମସ୍ତେ ଧାନ ରୋଇବାରେ ଲାଗିଛନ୍ତି। ରୋଇବାରେ ଲାଗିଲେ ସେଥିରେ ବିଭିନ୍ନ ପ୍ରକାର ପୋକ ଆମେ ଅନୁଭବ କରୁଛେ। ଆସ୍ତେ ଆସ୍ତେ ପୋକ ଆରମ୍ଭ ହେଲାଣି। ତେଣୁକରି ଆକୁ ସମନ୍ୱିତ ପ୍ରଣାଳୀରେ କିପରି ନିୟନ୍ତ୍ରଣ କରିବା, ସେଇଟା ହେଲା ଆମର ବର୍ତ୍ତମାନ ପ୍ରଥମ କଥା। ଆମେ ସମନ୍ୱିତ ପ୍ରଣାଳୀ ବୋଲି କ'ଣ କୁହାଯାଏ ନା, ମୂଳରୁ ଧାନ ଯେତେବେଳେ ଧାନ କରିବା ବା ବିଭିନ୍ନ ପ୍ରକାର ଫସଲ କରିବା, ସେତେବେଳେ ଆମେ ଗୋଟେ ଚାଷ, ଭଲ ଚାଷ କରିବାକୁ ପଡ଼ିବ। ଚାଷ କରିକିରି ସେଥିରୁ ଅନା ବନା ସବୁ ମୂଳ ଅଂଶ ବାହାର କରିବ। ପୋକ ଅଣ୍ଡା ଗୁଡ଼ିକ ବେଳେବେଳେ ମାଟି ଭିତରେ ଥାଏ, ବେଳେବେଳେ ଘର ହିଡ଼ରେ ଥାଏ। ଯେଉଁ ହିଡ଼ଟା ଅଛି, ସେ ହିଡ଼ଟାକୁ ସମ୍ପୂର୍ଣ୍ଣ ଭାବେ ଆପଣ ପୁରା ଘାସ ବାହାର କରିବେ। ବାହାର କରିକିରି ଯେତେବେଳେ ଧାନ କତି ମାରିବେ, କତି ମାରିଲେ ତାରୁ ମାଟିଟା ତା ଉପରେ ପକାଇଦେବେ। ପକାଇଦେଲେ ସେ ପୋକ ଯାକ ଯାହା ଥିବ ଭିତରେ, ଅଣ୍ଡା ପୋକ ସବୁ ମରିଯିବ। ତାପରେ ଆସିଲା ଅନ୍ୟ ଯେଉଁ ସମନ୍ୱିତ ପ୍ରଣାଳୀ ଅଛି, ତାପରେ ଦେଖିବେ ପୋକର ପରିମାଣ କେତେ ଲାଗିଛି। ବର୍ତ୍ତମାନ କାଣ୍ଡବିନ୍ଧା ପୋକ ଲାଗିବ। ତା ପରବର୍ତ୍ତରେ ଆପଣ ଦେଖିବେ ଲିଫ୍ ରୋଲର ଲାଗିବ, ଗୋଟେ ପ୍ରକାର କି ପତ୍ରଟାକୁ ସେମାନେ ଧଳା ଧଳା କରିଦେବେ, ଆପଣ ଧଳି ପୋକ ବୋଲି କହିବେ। ଆଉ ଗୋଟେ ପୋକ ଲାଗିବ, କେଶ ଲାଗିବ, ଯିଏକି ପତ୍ର ଯାହା ସବୁ କାଟି ଦେଇକିରି ପଳାଇବ। ଆଉ କେତେ ଜାଗାରେ ଝିଟିକା ଲାଗିବ, ବଡ଼ ପୋକ ଲାଗିବ, ଯେଉଁଟାକି ଆମେ ସେମାନେ ସବୁ ଥର ଥର ହେଉଛେ ସେ ପୋକଟାକୁ, ଯିଏକି ଆମର ମାଟିଆ ଗୁଟି ପୋକ। ଶେଷ ମାଟିଆ ବୁଣ୍ଡି ପୋକ ପରେ ତାପରେ ଲାଗିବ ଆମର କାଣ୍ଡ କଟା ପୋକ। ଏତିକି ପୋକ ଲାଗିବ। ତାପରେ ରୋଗ ଭିତରେ ମୂଳ ରୋଗ ହେଲା ମହିଷା ରୋଗ। ଏ ମହିଷା ରୋଗ କେଉଁ ସ୍ତରରେ ଲାଗେ? ବର୍ତ୍ତମାନ ମହିଷା ରୋଗ ଲାଗା ଆରମ୍ଭ ହୋଇଗଲାଣି। ତେଣୁକରି ଆମେ କ'ଣ କରିବା ନା, ମହିଷା ରୋଗ ଦେଖିଲେ ତଳରୁ ଏ ବର୍ଷ ଆମେ ଦେଖୁଛେ ଆମର ଆର୍ଦ୍ରତା ସବୁବେଳେ, ଆକାଶରେ ଆର୍ଦ୍ରତା ସବୁବେଳେ ଥଣ୍ଡା ଥାଏ ଏବଂ ଇଆଡ଼େ ଘର ଭିତରେ ଗରମ ହେଉଥାଏ। ଗରମ ବେଶୀ ହେବ, ଆର୍ଦ୍ରତା ଯଦି ବେଶୀ ବଢ଼ିବ, ପୋକ ସଂଖ୍ୟା ବା ରୋଗର ପରିମାଣ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ। ଏ ବର୍ଷ ମୁଁ କହୁଛି ଚାଷୀମାନଙ୍କୁ ଯେ ନିଶ୍ଚୟ ପୋକ ଲାଗିବ, ଆପଣମାନେ ଆଗରୁ ସତର୍କତା ଅବଲମ୍ବନ କରିବେ। ତେଣୁକରି ବର୍ତ୍ତମାନ କ'ଣ କରିବେ ନା, ଆପଣ ଯେ ଧାନ ବର୍ତ୍ତମାନ ରୋଇଛି, ସିଏ ପୋକ ପାଇଁ ବୋଲିକିରି ନିମ ତେଲ ପ୍ରଥମରେ ପ୍ରୟୋଗ କର, ଯେଉଁଟାକି ମଲ୍ଟି ନିମ ଆକାରରେ ମିଳୁଛି, ତାକୁ ନିମିନ ଆକାରରେ ମିଳୁଛି ବଜାରରେ। ତାକୁ 1 ଲିଟର ପାଣିରେ 5 ml millilitre ମିଶାଇକିରି ତାକୁ ସିଞ୍ଚନ କରିବେ। ଆଉ ଏକର ପିଛା 200 ଲିଟର ସିଞ୍ଚନ କରିବେ, ଯେପରିକି ପ୍ରତି ପତ୍ରରେ ସେ ଅଂଶ ଲାଗିବେ। କିନ୍ତୁ ନିମ ତେଲ କରିବା ପୂର୍ବରୁ ଏଇଟା କେବେ ସକାଳ ଓଳି ପ୍ରୟୋଗ କରିବେ ନାହିଁ, ଏଇଟା ସବୁବେଳେ ଉପରଓଳି ପ୍ରୟୋଗ କରିବେ। ଜୈବିକ ଔଷଧ କେତେ ଅଛି, ଜୈବିକ ଔଷଧ ଯାକ ମଧ୍ୟ ଆପଣ ପ୍ରୟୋଗ କରିଦେଇପାରିବେ। କିନ୍ତୁ ଜୈବିକ ଔଷଧ ବର୍ତ୍ତମାନ ହେଉଛି ଗୋଟେ ବିଜାଇଲି ବୋଲି କହୁଛି ଜୈବିକ ଔଷଧ, ଗୋଟେ ଲିଟର ପାଣିରେ 2 ml ମିଶାଇକିରି ପକାଇବେ ବୋଲେ ପ୍ରତି ପୋକ ପାଇଁ ଅଛି ଜୈବିକ ଔଷଧ। ଏ ଯେଉଁ ବର୍ତ୍ତମାନ ପାଗ ହେଇଛି, ସବୁ ଫସଲରେ ବର୍ତ୍ତମାନ ଲାଗିବ ରୋଗ ପୋକ। ଆପଣମାନେ ସତର୍କ ରହନ୍ତୁ। ଯେଉଁ ଚକଡ଼ା ପୋକଡ଼ା ଅଛି ମାଟିଆ ଗୁଣ୍ଡି ପୋକ, ସେ ମାଟିଆ ଗୁଣ୍ଡି ପୋକକୁ ନିୟନ୍ତ୍ରଣ କରିବା କଷ୍ଟ। କାହିଁକି ଆଜି ଆପଣ ଦେଖିଥିବେ ମାଟିଆ ଗୁଣ୍ଡି ପୋକ, କାଲି ଗଲାବେଳକୁ ଆପଣ କ୍ଷେତ ଯାକ ସବୁ ତାକୁ ଯେଉଁ ଚକଡ଼ା ପୋକ ବୋଲି କୁହାଯାଏ, ସେ ପୋକ ଯାକ ସବୁ ଗଛଟାର ମୂଳ ଅଂଶରେ ସେଗୁଡ଼ା କ'ଣ କରିବେ ନା ରସ ଶୋଷିକିରି ଖାଇଦେବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ମଧ୍ୟ ପରିବା ଓ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଆଜିକାଲି ସଚେତନ ଚାଷୀ ଜୈବିକ କୃଷିକୁ ଆପଣେଇଲେଣି। ରାସାୟନିକ ସାର ଓ କୀଟନାଶକ ପ୍ରୟୋଗମୁକ୍ତ ପାରମ୍ପରିକ ଚାଷକୁ ଜୈବିକ ଚାଷ କୁହାଯାଇପାରେ। ବୈଜ୍ଞାନିକ ପ୍ରଣାଳୀରେ ଜୈବିକ ଖତ, ସାର ଓ କୀଟନାଶକ ଆଦି ପ୍ରୟୋଗ ପ୍ରତି ଚାଷୀଙ୍କ ଆଦର ବଢ଼ୁଥିବାର ଲକ୍ଷ୍ୟ କରାଯାଉଛି। ଜୈବିକ କୃଷି ମାଧ୍ୟମରେ ଉତ୍ପାଦିତ ଫସଲ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥିବାରୁ ତାହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ଅଧ୍ୟାୟରେ ଜାଣିବା ଜିଆ ଖତ ପ୍ରସ୍ତୁତି ସମ୍ପର୍କରେ।
ସେତିକି ଦେଲା ପରେ ଆମର ସମ୍ପୂର୍ଣ୍ଣ 2 ଫୁଟ 2 ଇଞ୍ଚ, 2 ଫୁଟ 3 ଇଞ୍ଚ ଏଇଭଳିଆ ହେଇଯିବ। ହେଲା ପରେ ଆପଣ ମୋଟା ଆକାରରେ ଆପଣ ତାକୁ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେଇକରି ପାଣି ଛିଞ୍ଚି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ନଡ଼ା ଘୋଡ଼େଇବାର କାରଣ ହେଉଛି ଜିଆଙ୍କୁ ଅନ୍ଧାର ଭଲ ଲାଗେ, ତେଣୁ ସେ ଅନ୍ଧାରରେ ରହିବେ ଆଉ ଆରାମରେ ସେ ଖାଇପାରିବେ। ଆମେ ଖୋଲା ଆକାରରେ ଛାଡ଼ିଦେଲେ ଜିଆ ଖାଇବାରେ ଅସୁବିଧା ଟିକେ ହେବ, ଲେଟ୍ ବି କରିବେ, କିନ୍ତୁ ଅନ୍ଧାର ହେଇଗଲେ ସେ ଜଲ୍ଦି ଜଲ୍ଦି ଖାଇବେ। ଦ୍ୱିତୀୟ ଜିନିଷ, ଯେଉଁ ମଏଶ୍ଚର ଆମେ ଦେଉଛେ ପ୍ରତି ଦିନେ 2 ଦିନ ଛାଡ଼ିକିରି, କାରଣ ବର୍ଷା ଦିନେ କମ୍ ପାଣି ଦରକାର ପଡ଼ିପାରେ, ଶୀତ ଦିନେ କମ୍ ଦରକାର ପଡ଼ିପାରେ, କିନ୍ତୁ ଖରା ଦିନେ ଆପଣଙ୍କୁ ପ୍ରତିଦିନ ପାଣି ଦେବାକୁ ପଡ଼ିବ। ଟେମ୍ପରେଚର ଏତେ ଥିବ, ତାପମାତ୍ରା ବୃଦ୍ଧି ଯୋଗୁଁକା ମଏଶ୍ଚର ବି ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ରହିବନି, ଉଡ଼ିବ। ତେଣୁ ଆମେ ପାଣି ଦେଇକିରି ଡେଲି ମେଣ୍ଟେନ୍ କରିବାକୁ ପଡ଼ିବ। ନଡ଼ା ଘୋଡ଼େଇବା ଦ୍ୱାରା ଆମେ ଯେତେବେଳେ ଝରା ଯଦି ନାହିଁ, ଆମେ ହାତ ଲଗେଇକିରି ପାଣି ଛିଞ୍ଚି ପାରୁଛେ, ତାହେଲେ ସେଥିରେ ଗୋଟେ ମାନେ ଲାଭ କ'ଣ ଯେ ପାଣିଟା ଡାଇରେକ୍ଟ ଆପଣଙ୍କର ଯେଉଁ ବେଡ଼୍ ପକେଇଛନ୍ତି ବା ଶଯ୍ୟା ପକେଇଛନ୍ତି ସେଥିରେ ମାଡ଼ ହୁଏନି, ନଡ଼ା ଦେଇକିରି ସେ ପାଣିଟା ଯିବ, ଯାହାଫଳରେ ସହଜରେ ସେ ପାଣିଟା ତଳ ଯାଏଁ ପଳେଇବ ଆଉ ଶଯ୍ୟାଟା ପୁରା ହାଲକା ରହିବ। ଆଉ ଯେଉଁ ଆମେ ଶଯ୍ୟା ତିଆରି କରୁଛେ ତଳେ ବାଲି ଗୋଡ଼ି ଦେଇଥିଲେ, ଯାହାଫଳରେ ସେ ଆରାମରେ ସେ ପାଣିଟି ବାଲି ଆଉ ଗୋଡ଼ି ମାଧ୍ୟମରେ ବାହାରକୁ ପଳେଇ ପାରିବ। ଆଉ ଯେଉଁ ପାଣିଟାକୁ ଆମେ ଏକାଠି କରିକି ଜିଆ ଜଳସାର ରୂପେ ମଧ୍ୟ ବ୍ୟବହାର କରିପାରିବା। ସେଇ ଲାଳରୁ, ଜିଆର ଦେହରୁ ଯେଉଁ ଲାଳ ନିର୍ଗତ ହୁଏ, ସେଇ ଲାଳରୁ ମଧ୍ୟ ଗ୍ରୋଥ୍ ହରମୋନ୍ ଆଉ କିଛି ଭିଟାମିନ୍ସ ପାଇପାରିବା। ଅମଳ କରିବା ସମୟରେ ଆପଣ ଦେଖିବେ ମାସେ ପାଖାପାଖି ହେଲା ପରେ ଜିଆ ଖାଇବା ଆରମ୍ଭ କରିଦେଇଥିବେ। ଯେତେବେଳେ 2.5ରୁ 3 ଇଞ୍ଚ ପାଖାପାଖି ଖାଇଯାଇଥିବେ, ସେତେବେଳେ ନଡ଼ାଟି ଖୋଲିକିରି ଆପଣ ଗୋଟେ ସାଇଡ଼୍ରେ ରଖିଦେବେ। ଗୋଟେ ଦିନ ଛାଡ଼ିଦେଲା ପରେ ଦେଖିବେ ଧୀରେ ଧୀରେ ଉପର ଯେଉଁ ଜିଆ ଖତ ଗୁଡ଼ା ଜମା ହେଇଛି ସେ ଶୁଖି ଶୁଖି ଆସିବ। ସେଇଟା ହାତରେ ଆଡ଼େଇ ଆଡ଼େଇ ବାହାର କରି ନେଇଯିବେ। ଯେତେବେଳେ ଜିଆ ଆଡ଼େଇଲା ବେଳକୁ, ଆପଣ ଖତ ଆଡ଼େଇଲା ବେଳକୁ ଯେତେବେଳେ ଜିଆ ବାଜିବେ, ସେତେବେଳେ ଆପଣ ଜିଆ ଖତ ସଂଗ୍ରହ କରିବା ବନ୍ଦ କରିଦିଅନ୍ତୁ। ପୁଣି ନଡ଼ା ଘୋଡ଼େଇକିରି ପାଣି ଦେଇକିରି ଛାଡ଼ି ଦିଅନ୍ତୁ। 8-10 ଦିନ ପରେ ସେ ଅନୁରୂପ ପୁଣି 1.5 ଇଞ୍ଚ 2 ଇଞ୍ଚ ଖାଇଯାଇଥିବେ। ସେଇଭଳିଆ ଆପଣ ନଡ଼ା ଖୋଲିଦେବେ ଗୋଟେ ଦିନ, ଗୋଟେ ଦିନ ଛାଡ଼ିଦେଲେ ଉପର ଆଡ଼ୁ ଶୁଖିଯିବ। ଆଡ଼େଇ ଆଡ଼େଇକିରି ଖତ କିଛି ବାହାର କରିବେ ଆଉ ତାକୁ ପ୍ୟାକ୍ କରି ରଖିଦେବେ। ଏହିପରି ଭାବରେ ଆମେ ଯେତେବେଳେ ସଂଗ୍ରହ କରି ଚାଲିବା, ମାତ୍ର 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ ଯେତେବେଳେ ରହିଯିବ ଖତ, ସେଇ ସମୟରେ ସମସ୍ୟା ହୁଏ କ'ଣ, ଆପଣ ଯେତେବେଳେ ଆଡ଼େଇବେ ନିଶ୍ଚିତ ରୂପରେ ଜିଆ ହାତରେ ବାଜିବ। କାରଣ ଜିଆ ଯେତିକି ଆମେ ଛାଡ଼ିଛେ ସେ କମ୍ ସେ କମ୍ ସେଇ ଖତ ଗଦାରେ 5ରୁ 7 ଗୁଣା ବଢ଼ିଯାଇଥାଏ। ଯେଉଁ ଜିଆ ସବୁତକ ଜିଆ ଏକାଠି ହେଇକରି ଗୋଟେ ବଲ୍ ନୁମା ଯେମିତି ଉଲ୍ ବଣ୍ଡଲ ରୁହେ, ଠିକ୍ ସେଇ ଟାଇପ୍ର ଗୁଡ଼େଇ ହେଇକରି ଗୋଟେ ବଲ୍ ଟାଇପ୍ର ତଳେ ରହିଯିବେ। ଜିଆଟିକୁ ସଂଗ୍ରହ କରିକିରି ଅଧା ସଢ଼ା ଗୋବରରେ ଆପଣ ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ରୂପେ ଖାଲି ହେଇଗଲା ପରେ ପୁଣି ଆଉଥରେ ବେଡ଼୍ ପକାନ୍ତୁ ଆଉ ଜିଆ ଛାଡ଼ନ୍ତୁ। ଏଇ ଜିଆ ଖତର ଯାହା ଆପଣ ଉତ୍ପାଦନ କରୁଛନ୍ତି ତାକୁ ଯଦି ଆପଣ ବ୍ୟବହାର କରିବେ, ସେଥିରେ ଆପଣ ଗଛର ବା ଫସଲର ଯେଉଁ ଖାଦ୍ୟ ସାର ଆବଶ୍ୟକତା ଥାଏ ସମ୍ପୂର୍ଣ୍ଣ ରୂପେ ମହଜୁଦ ଥାଏ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଜିଆ ଖତ ଦ୍ୱାରା ଆପଣଙ୍କର ଘାସର ସମସ୍ୟା ହେବନି। ଆମେ ଘରୋଇ ଖତ ଯେତେବେଳେ ବ୍ୟବହାର କରୁଛେ ଘାସ ପ୍ରଚୁର ମାତ୍ରାରେ ହୋଇଥାଏ, କାରଣ ଠିକ୍ରେ ଖତ ହେଇନଥାଏ। କିନ୍ତୁ ଜିଆ ଖତ କେସ୍ରେ ବା ଜିଆ ଖତ ଯେତେବେଳେ ବ୍ୟବହାର କରିବା କୌଣସି ପ୍ରକାର ଘାସ ସମସ୍ୟା ରହିବ ନାହିଁ। ତୃତୀୟ ହେଉଛି ଜିଆ ଖାଏ ମଳତ୍ୟାଗ କରେ, ସେଇ ମଳଟାକୁ ଆମେ ବ୍ୟବହାର କରୁଛେ। ଜିଆ ହାତକୁ ନେଲେ ବି ଲାଳ ଲାଗେ, ତା ଶରୀରର ଲାଳ ବା ପେଟର ଲାଳ ସେ ଜିଆ ଖତରେ ଲାଗିଥାଏ, ଯାହାଫଳରେ ସେଇ ଲାଳରେ ବହୁତ ପ୍ରକାରର ଜୀବାଣୁ ବି ଥାଆନ୍ତି ଯେଉଁଟାକି ଆମର ଉପକାର କରନ୍ତି ଆଉ କିଛି ଗ୍ରୋଥ୍ ହରମୋନ୍ ବି ସେମାନେ ରିଲିଜ୍ କରନ୍ତି, ଯେମିତି ଜିବ୍ରାଲିକ୍ ଏସିଡ଼୍ ହେଇଗଲା, ସେଇ ଟାଇପ୍ର ବିଭିନ୍ନ ପ୍ରକାର ଗ୍ରୋଥ୍ ହରମୋନ୍ ରିଲିଜ୍ କରନ୍ତି। ବା ସେଇ ଯେଉଁ ଗ୍ରୋଥ୍ ହରମୋନ୍ଟାକୁ ଆମେ ଯେତେବେଳେ ଖତ ମାଧ୍ୟମରେ ପାଇଗଲେ ତାକୁ ବ୍ୟବହାର କରିବା ଗଛରେ, ଗଛର ବୃଦ୍ଧିରେ ସହାୟକ କରେ। ସ୍ୱର୍ଣ୍ଣଲତା ଦିଦି ଯେଉଁ ପ୍ରଶ୍ନଟି ପଚାରିଲେ, ଏଇ ଜିନିଷଟି ଜାଣିବା ପାଇଁ ଗୋଟେ ଟାଙ୍କି ଯଦି ଆମେ 7 ଫୁଟ ଲମ୍ବା, 4 ଫୁଟ ଚଉଡ଼ା, 3 ଫୁଟ ଉଚ୍ଚତା ବିଶିଷ୍ଟ ଟାଙ୍କି କରୁ ଜିଆ ଖତ ପାଇଁ, ତାହେଲେ ସେଥିରେ ଆମର ଯେଉଁ ଖର୍ଚ୍ଚ, ଔଷତନ ଖର୍ଚ୍ଚ ଯେଉଁ ହୁଏ, ସେ 10,500ରୁ 11,000 ପର୍ଯ୍ୟନ୍ତ ଆସିବ ଗୋଟିଏ ଥର ଜିଆ ଖତ ପ୍ରସ୍ତୁତ କରିବା ପାଇଁ। ଗୋଟିଏ ଥର ଆମେ ବର୍ଷକୁ 5 ଥର ପର୍ଯ୍ୟନ୍ତ କରିପାରିବା, ଇଭେନ୍ 6 ଥର ପର୍ଯ୍ୟନ୍ତ ବି କରିପାରିବା ଯଦି ଠିକ୍ରେ କରୁ। ଗୋଟିଏ ଥର କରିବା ପାଇଁ ଆମର 10,500ରୁ 11,000 ଖର୍ଚ୍ଚ ହେଲା, କିନ୍ତୁ ଆମେ ପାଇବା ଲାଭ ଖର୍ଚ୍ଚ ଯାଇକରି 7ରୁ 8 ହଜାର। ଆଉ ସେଇଟା ଆମେ ପାଇବା ପ୍ରଥମ ଥର 2 ମାସରୁ 2.5 ମାସ ଲାଗେ, କିନ୍ତୁ ଜିଆ ଯେତେବେଳେ ଆମ ପାଖରେ ସଫିସିଏଣ୍ଟ ହେଇଯାଏ, ଅଧିକତା ହେଇଯାଏ, ସେତେବେଳେ ଆମେ ପ୍ରତି 2 ମାସରେ ବି ଗୋଟେ ଥର ଲେଖା ଆମେ ବ୍ରେଡ୍ ଶଯ୍ୟା ପ୍ରସ୍ତୁତି କରିକିରି ଆମେ ଜିଆ ଖତ ପାଇଚାଲିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ପ୍ରୋଟ୍ରେ ମାଧ୍ୟମରେ ବିଭିନ୍ନ ଫସଲର ଚାରା ପ୍ରସ୍ତୁତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକୀୟ ଚାରାକୁ ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। କାରଣ ସୁସ୍ଥ ଚାରା ଗଛ ହିଁ ଏକ ସଫଳ ତଥା ଲାଭଜନକ ଫସଲ ଆମମାନଙ୍କୁ ଦେଇପାରିବ। ପ୍ରୋଟ୍ରେ ମାଧ୍ୟମରେ ବିଭିନ୍ନ ଫସଲର ଉନ୍ନତ ତଳି କିପରି ପ୍ରସ୍ତୁତ କରିପାରିବା, ସେ ବିଷୟରେ ଆସନ୍ତୁ ଜାଣିବା।
ଏବେ ଯେହେତୁ ହେଉଛି ଚାରା ଉତ୍ପାଦନ କରିବାର ପ୍ରକୃଷ୍ଟ ସମୟ, ଆଗକୁ ଆମର ଶୀତଦିନ ଆସୁଛି, ତ ଚାଷୀ ଭାଇମାନେ ତାଙ୍କର ବିଭିନ୍ନ ପ୍ରକାର ଶୀତଦିନିଆ ପନିପରିବା ଚାଷ କରିବା ପାଇଁ ଏବେଠୁ ଯେହେତୁ ଚାରା ଉତାରିବେ, ଯେମିତିକି ଆପଣଙ୍କର ବାଇଗଣ ହେଉ, ଟମାଟୋ ହେଉ ବା ଶୀତଦିନିଆ ଆପଣଙ୍କର ବନ୍ଧାକୋବି, ଫୁଲକୋବି ହେଉ ବା ଲଙ୍କା ବା ସିମଲା ଲଙ୍କା, ଏସବୁ ଯାହା ଉତାରିବେ, ତ ଆଗକୁ ଚାରା ସେମାନେ ଉତ୍ପାଦନ କରିବେ। ତ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଚାଷୀ ଭାଇଟି ଯଦି ଓପନ୍ ଫିଲ୍ଡରେ ଯଦି କରିଦେଉଛି ନର୍ସରୀ ବେଡ଼୍ଟି, ତାହେଲେ ସେଇଟା କ'ଣ ହେଉଛି ନା ଏଇ ଯେଉଁ ବର୍ଷା ସିଜନ୍ ଯୋଗୁଁ ବର୍ଷାର ପ୍ରାଦୁର୍ଭାବରେ ଆସିକିନା ଚାରାଟି କ'ଣ ହେଉଛି ନା ନଷ୍ଟ ହେଇଯାଉଛି ବା ପଚି ଯାଉଛି। ତ ତାକୁ ଆଖି ଆଗରେ ରଖିକି ଆମର ସାଧାରଣତଃ ପ୍ରୋଟ୍ରେ ନର୍ସରୀ, ଯେଉଁଟାକି ଏବେ ବହୁତ ପରିମାଣରେ ଆଦୃତ ଲାଭ କଲାଣି। ଆଗରୁ ଚାଷୀ ଭାଇମାନେ ଏ ବିଷୟରେ ତାଙ୍କର ଅଭିଜ୍ଞତା ନଥିଲା, କିନ୍ତୁ ଏବେ ଦେଖିବେ କି ଚାଷୀ ଭାଇମାନେ ମଧ୍ୟ ଉନ୍ନତ ମାନର ପ୍ରୋଟ୍ରେ ମାନେ ବ୍ୟବହାର କଲେଣି। ଆପଣଙ୍କର ଯେଉଁ ଆପଣ ଖାଲି ଜାଗାରେ ଯେଉଁ ଚାଷ କରୁଛନ୍ତି, ଓପନ୍ ଫିଲ୍ଡରେ ଯେଉଁ ଆପଣ ଚାରା ଉତ୍ପାଦନ କରୁଛନ୍ତି ଏବଂ ଯେଉଁ ପ୍ରୋଟ୍ରେରେ ଯେଉଁ ଚାରା ଉତ୍ପାଦନ କରୁଛନ୍ତି, ତା ଭିତରେ ବା ବହୁତ ପାର୍ଥକ୍ୟ ରହିଅଛି। ଯେଉଁଟା ଆପଣଙ୍କର ଖୋଲା ଜମି ଯେଉଁ ରହୁଛି, ସେଇ ଜମିରେ ଯେଉଁ ଆପଣ ନର୍ସରୀ ବେଡ୍ ମାନଙ୍କର ତିଆରି କରୁଛନ୍ତି, ଏବେ ଯେହେତୁ ବର୍ଷା ଦିନ ଆସୁଛି, ତ ସେ ନର୍ସରୀ ବେଡ୍ କ'ଣ ହେବ ନା ଧୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଏବଂ ସେଥିରେ ଯଦି ଆପଣଙ୍କର କିଛି ଗଛ ରହୁଛି, ତାହେଲେ ସେଇଟା ଆପଣଙ୍କର ପାଣି ଯଦି ଅଧିକା ଆପଣଙ୍କର ଏଠି ଜମିକି ରହିଯାଉଛି, ତାହେଲେ ଗଛ ପଚିଯିବାର ମଧ୍ୟ ସମ୍ଭାବନା ଥାଏ। ଏହାଦ୍ୱାରା କ'ଣ ହେବ ନା ଚାଷୀ ଭାଇଟି ଯଦି ତାର ଚାଷ ପାଇଁ ଯଦି ବୁଣିଥିବ ଯେତିକି ମଞ୍ଜି, ସେଇଟା ସାଧାରଣତଃ ଧୋଇ ହୋଇଯାଏ ବା ଆପଣଙ୍କର ରୋଗପୋକ ଜନିତ ସମସ୍ୟା ହେଇକିନା ମଧ୍ୟ ସେଇଟା ନଷ୍ଟ ହୋଇଯାଏ। ଆମେ ଯଦି ପ୍ରୋଟ୍ରେ ଯଦି ଆମେ କରିବା, ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ଟ୍ରେଟି ରହୁଛି, ସେଇଟା ସାଧାରଣତଃ ଯଦି ଆପଣଙ୍କର ବର୍ଷା ହେଉଛି, ଆପଣ ତାକୁ ଘର ଭିତରେ ନେଇକିନା ମଧ୍ୟ ରଖିଦେଇପାରିବେ, ଅଗଣା ହେଉ ବା ସେଇଠି ମଧ୍ୟ ନେଇ ରଖିଦେଇପାରିବେ। ତ ଆପଣଙ୍କୁ ଉଠେଇବାର ମଧ୍ୟ ସୁବିଧା ଥିବ, ଆପଣଙ୍କର ସେଇଟା ସାଧାରଣତଃ ବର୍ଷା ସଂସ୍ପର୍ଶରେ ମଧ୍ୟ ଆସିବ ନାହିଁ। ତ ଆପଣଙ୍କର ଏଇ ଯେଉଁ ପ୍ରୋ ଟ୍ରେଟି ରହୁଛି, ଏଇଟା ସାଧାରଣତଃ ସବୁ ଦୋକାନମାନଙ୍କରେ ମଧ୍ୟ ଆଭେଲେବୁଲ୍ ହେଲାଣି। ଯେଉଁ ଦୋକାନରେ ଆପଣଙ୍କର ସିଡ୍ ମାନେ ମିଳୁଛି, ସେଇଠି ଆପଣଙ୍କର ପ୍ରୋ ଟ୍ରେ ମଧ୍ୟ ଆଭେଲେବୁଲ୍ ହେଲାଣି। କାରଣ ଆପଣଙ୍କର ଟ୍ରେଟି ଯେଉଁ ରହୁଛି, ସେଇଟା ଗୋଟେ ଟ୍ରେ ପିଛା ସାଧାରଣତଃ ତାର ରହିଥାଏ 100ରୁ 105ଟି ହୋଲ୍ ରହିଥାଏ। ତ 105ଟି ହୋଲ୍ ରହିଲା ମାନେ କ'ଣ ହେବ ନା ଆପଣ 105ରୁ 105 ଗଛ ମଧ୍ୟ ଆପଣ ପାଇଯାଆନ୍ତି। ତ ଯଦି ଆମେ 70ରୁ 80 ଟଙ୍କା ଗୋଟେ ଟ୍ରେ ପିଛା ଖର୍ଚ୍ଚ କରୁଛେ, ସେଥିରୁ ଆମେ 105ଟି ଗଛ ନିହାତି ଭାବରେ ପାଇଥାଉ। ଏବଂ ଆପଣଙ୍କର ପ୍ରୋ ଟ୍ରେ ଯେଉଁ ଆପଣ ମଞ୍ଜି ଯେଉଁ ପକାଉଛନ୍ତି, ସେଟା ସାଧାରଣତଃ ପ୍ରୋ ଟ୍ରେରେ ଗୋଟେ ଗୋଟେ ହୋଲ୍ ପିଛା ଆପଣଙ୍କର ଗୋଟେ ଗୋଟେ ମଞ୍ଜି ହିଁ ପଡ଼ିଥାଏ। କିନ୍ତୁ ଆପଣ ଯେଉଁ ଓପନ୍ ଫିଲ୍ଡରେ ଯେଉଁଟା କରୁଛନ୍ତି ବା ଖୋଲା ଜାଗାରେ ଯେଉଁ କରୁଛନ୍ତି, ଆପଣ ଯେତେବେଳେ ମଞ୍ଜି ପକାଉଛନ୍ତି, ଦେଖିବେ କି ଗୋଟେ ଗୋଟେ ଜାଗାରେ ବହୁତ ବହୁତ ପରିମାଣର ମଞ୍ଜି ପଡ଼ିଯାଇଥାଏ। ତ ସେଟା କ'ଣ ନା ୟୁନିଫର୍ମ ହେଇକିନା ଆପଣଙ୍କର ମଞ୍ଜି ପଡ଼ିପାରେ ନାହିଁ। ତ ଗଛ ଉଠିଲା ବେଳକୁ କେଉଁ ଗଛଟି ଆପଣଙ୍କର ଅଙ୍କା ବଙ୍କା ହେଇ ଉଠିଥିବ କି ଆପଣଙ୍କର ଗୋଟେ ଗୋଟେ ଜାଗାରେ ମେଞ୍ଚା ମେଞ୍ଚା ହେଇ ଗଛ ଉଠି ଯାଇଥିବ, ଯାହାଦ୍ୱାରା କ'ଣ ହେବ ନା ସେ ଉନ୍ନତମାନର ଆଲୋକ ପାଇପାରିବ ନାହିଁ ବା ପାଣି ପାଇପାରିବନି କି ପବନ ଚଳାଚଳ ମଧ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଯାହାଦ୍ୱାରା କ'ଣ ହେବ କି ଆପଣଙ୍କର ଚାରା ଗଛ ଯେଉଁ ରହୁଛି, ସେଇଟା ସୁସ୍ଥ ସୁନ୍ଦର ହେଇକିନା ବଢ଼ିପାରିବ ନାହିଁ। ଏବଂ ମେନ୍ ଫିଲ୍ଡରେ ଯେତେବେଳେ ନେଇକି ଆମେ ଲଗେଇଦେବା, ସେତେବେଳେ ମଧ୍ୟ ରୋଗପୋକ ଜନିତ ସମସ୍ୟା ବହୁତ ପରିମାଣରେ ପରିଲକ୍ଷିତ ହେବ ଏବଂ ଗଛ ଆପଣଙ୍କର ଷ୍ଟ୍ରଙ୍ଗ ମଧ୍ୟ ରହିବ ନାହିଁ। କିନ୍ତୁ ଆପଣ ପ୍ରୋଟ୍ରେ ଯେଉଁ ଚାରା ଯେଉଁ ଉତ୍ପାଦନ କରିବେ, ସାଧାରଣତଃ ଆମେ ଗୋଟେ ହୋଲ୍ ପିଛା ଯେହେତୁ ଗୋଟେ ଲେଖା ମଞ୍ଜି ପୋତିଥାଉ, ତ କ'ଣ କରିବେ ନା ଦେଖିବେ କି ଆପଣଙ୍କର ତା ଭିତରେ ଗଛଟି ଭଲ ସ୍ପେସ୍ ପାଇକିନା ବଢ଼ିଥାଏ ଏବଂ ଠିକ୍ ଭାବରେ ଆଲୋକ ଏବଂ ବାୟୁ ଚଳାଚଳ ମଧ୍ୟ ହେବା ଦ୍ୱାରା କ'ଣ ହେବ ନା ଗଛଟି ଆପଣଙ୍କର ଷ୍ଟ୍ରଙ୍ଗ ହୋଇକି ରହିଥାଏ ଏବଂ ତା ଭିତରେ ଯେହେତୁ ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ ହୋଇକି ରହୁଛି ବା ଦୂରତା ମେଣ୍ଟେନ୍ ହୋଇକି ରହୁଛି, ସେଥିରେ ଆପଣଙ୍କର ରୋଗପୋକ ଜନିତ ସମସ୍ୟା ମଧ୍ୟ ଦେଖାଦେବ ନାହିଁ। ଏବଂ ସବୁଠି ଆପଣଙ୍କର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ଯେଉଁଟାକି ଆପଣ ବର୍ଷା ଯେତେବେଳେ ଆସୁଛି ସେତେବେଳେ ତ ଆପଣ ଯେଉଁ ଖୋଲା ଜାଗାରେ ଯେଉଁଟା କରିଛନ୍ତି ତାକୁ ଉଠେଇକି ନେଇପାରିବେନି, କିନ୍ତୁ ପ୍ରୋ ଟ୍ରେଟାକୁ ଆପଣ ନିହାତି ଭାବରେ ତାକୁ ଘରକୁ ଉଠେଇକି ନେଇପାରିବେ। ଶୀତ ଦିନ କହିଲି, ସେଇ ଶୀତ ଦିନେ ଯେଉଁ ବିଭିନ୍ନ ପ୍ରକାର ପନିପରିବା ଚାଷ କରିବେ, ତା ଭିତରୁ ଆପଣଙ୍କର ବନ୍ଧାକୋବି, ଫୁଲକୋବି ସେଇଟା ଆପଣ କରିଦେଇପାରିବେ। ତ ବନ୍ଧାକୋବି ଫୁଲକୋବିର କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଫୁଲକୋବିର ବନ୍ଧାକୋବିର ଆପଣଙ୍କର ପ୍ରାଇଡ୍ ଅଫ୍ ଇଣ୍ଡିଆ ଗୋଟେ ଭଲ କିସମ ରହିଅଛି। ଏହା ଛଡ଼ା ଆପଣଙ୍କର ଗୋଲ୍ଡେନ୍ ଏକର, ପୁଷା ସମ୍ବଦ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏବଂ ଫୁଲକୋବିର କିସମକୁ ଦେଖିବାକୁ ଗଲେ ଆମର ସ୍ନୋ ବଲ୍ ଗୋଟେ ଭଲ କିସମ ରହିଅଛି ବା ୟାଲି ଭେରାଇଟି ଯେଉଁଟା ଆମେ ସଅଳ କିସମ କହୁଛୁ ସେଇଟା ଭଲ କିସମ ରହିଅଛି। ଏହାଛଡ଼ା ଆପଣଙ୍କର ଟମାଟୋ, ସିମଲା ଲଙ୍କା ଏବଂ ଲଙ୍କା ଏସବୁ ମଧ୍ୟ ପନିପରିବା ଆମେ ଚାରା ଉତାରି ପାରିବା। ସାଧାରଣତଃ ସିମଲା ଲଙ୍କାରେ ଆପଣଙ୍କର ଆଇସା ଗୋଟେ ଭଲ ଭେରାଇଟି ଅଛି, ସେଇଟା ଆପଣ ସିଲେକ୍ସନ୍ କରିଦେଇପାରିବେ। ଏବଂ ଲଙ୍କାର ଆପଣଙ୍କର VNR 305 ଗୋଟେ ଭଲ ଭେରାଇଟି ଅଛି। ଏହାଛଡ଼ା ପୁଷା ଜ୍ୱାଲା, ଚନ୍ଦ୍ରମୁଖୀ ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଫୁଲ ଜାତୀୟ ଫୁଲ ମଧ୍ୟ ଆମେ କରିଦେଇପାରିବା। ତ ଯେହେତୁ ଆପଣଙ୍କର ଶୀତ ଦିନ ଆସୁଛି ଆଉ କାର୍ତ୍ତିକ ମାସ ଆଗକୁ ଆସୁଛି, ସେଥିପାଇଁ ଗେଣ୍ଡୁ ଫୁଲର ଚାହିଦା ବହୁତ ପରିମାଣରେ ରହିବ। ତ ସେଥିପାଇଁ ଗେଣ୍ଡୁ ଫୁଲର ଭଲ ଭଲ କିସମ ଗୁଡ଼ିକ ଯେମିତିକି ପୁଷା ନାରଙ୍ଗୀ, ପୁଷା ଶୁଭ୍ରାଙ୍ଗୀ, ଏଇସବୁ ଭଲ ଭଲ କିସମ ଆମେ ବ୍ୟବହାର କରିଦେଇପାରିବା। ଏହାଛଡ଼ା ଇନକା 1 ଏବଂ ଇନକା 2 ଏଇ ଦୁଇଟି ମଧ୍ୟ ଭଲ କିସମ ଅଛି, ଆକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆପଣ ପ୍ରୋଟ୍ରେରେ ଯେଉଁ ତାର ଯେଉଁ ମିଡ଼ିଆ ପ୍ରସ୍ତୁତ କରିବା ବା ମାଟି ଆପଣଙ୍କର କ'ଣ କ'ଣ ମିଶ୍ରିତ ପରିମାଣର ମିଡ଼ିଆ ଦେଲେ ଆପଣଙ୍କର ଯେଉଁ ଚାରାଟି ରହୁଛି ସେଇଟା ଆପଣଙ୍କର ସୁସ୍ଥ ସୁନ୍ଦର ହୋଇପାରିବ। ଆପଣଙ୍କର ମିଡ଼ିଆ ହିସାବରେ ସାଧାରଣତଃ ଆପଣଙ୍କର ଯେମିତି ଆପଣ ମେନ୍ ନର୍ସରୀ କରିବା ପାଇଁ ଯେମିତି ଆପଣଙ୍କର ମାଟି ଦରକାର ହେଉଛି, ଖତ ଦରକାର ହେଉଛି, ଏଇଟା ବି ତାର ସେଇଆ। କିନ୍ତୁ ଏଥିରେ ଗୋଟେ ରହୁଛି କି ଆପଣଙ୍କର ସେମ୍ ଅନୁପାତରେ ରହିବ, ଯେଉଁଟାକି 1:1 ବା 1:1 ରେସିଓରେ ଠିକ୍ ଭାବରେ ରହୁଥିବ। ଯେମିତିକି ଆପଣ ଯେତିକି ବାଲି ନେଉଛନ୍ତି, ଯେତିକି ମାଟି ନେଉଛନ୍ତି, ସେତିକି ପରିମାଣର ଖତ ନେବେ। କିନ୍ତୁ ପ୍ରୋଟ୍ରେରେ ଆପଣ ଟିକେ ଅଧିକ ପରିମାଣର ଖତ ଦେବେ। ତ ତାକୁ ଆପଣ 1:1ରେ ତାକୁ ମିଶାଇ ଦେବେ। ମିଶାଇ ଦେଇକିନା ସେଥିରେ କ'ଣ କରିବେ ନା ଆପଣଙ୍କର କ୍ଲୋରୋପାଇରିଫସ୍ ଗୁଣ୍ଡ କିଛିଟା ପକାଇବେ। ଦେଖି ଗଛର ଅନୁପାତକୁ ଦେଖିକି ବା ଆପଣଙ୍କର ଟ୍ରେର ଅନୁପାତକୁ ଦେଖିକି, ପରିମାଣକୁ ଦେଖିକିନା ଆପଣ ସେଇ ପରିମାଣର ଯେଉଁ କ୍ଲୋରୋପାଇରିଫସ୍ ଗୁଣ୍ଡ ରହିଛି ତାକୁ ଭଲ ଭାବରେ ମିଶାଇ ଦେବେ। ତାପରେ କ'ଣ କରିବେ ନା ସେଇ ଯେଉଁ ମିଶ୍ରଣକୁ ଆପଣ କ'ଣ କରିବେ, ଯେଉଁ ଆପଣଙ୍କର ପ୍ରୋ ଟ୍ରେଟି ରହିଛି ସେଥିରେ ଭର୍ତ୍ତି କରିବେ। ଏହାପରେ ତାପରେ ଆପଣଙ୍କର ଯେଉଁ ମଞ୍ଜି ଯେଉଁ ଆପଣ ରଖିଛନ୍ତି ସେ ବିଶୋଧନ ମଞ୍ଜିକୁ ନିହାତି ଭାବରେ ବିଶୋଧନ କରନ୍ତୁ। 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟେନ୍ ଗୁଣ୍ଡ ଦେଇକିନା ତାକୁ ଭଲ ଭାବରେ ବିଶୋଧନ କରନ୍ତୁ ଏବଂ ଗୋଟେ ଗୋଟେ ହୋଲ୍ ପିଛା କ'ଣ କରିବେ ନା ଆପଣ ଗୋଟେ ଗୋଟେ ମଞ୍ଜି ଦେବେ। ତାପରେ ଆପଣ ଗଛ ଲଗାଇ ସାରିଲା ପରେ ତାପରେ ଆମେ କିଛି ଯେଉଁ ନଡ଼ା ରହୁଛି ତାକୁ ଆମେ ମଲଚିଂ ମ୍ୟାଟେରିଆଲ ହିସାବରେ ବ୍ୟବହାର କରିଦେଇପାରିବା ବା ଛାଦିକରଣ ଆମେ ଯେଉଁଟା କହୁଛୁ ତାକୁ ବ୍ୟବହାର କରିଦେଇପାରିବା। ତାପରେ ଆପଣ କ'ଣ କରିବେ ନା ତାପରେ ପୁରା ଜଳସେଚନ ନ କରିକି କିଛିଟା ତାକୁ ଛିଞ୍ଚା ଜଳସେଚନ କରିବେ, ଯେଉଁଟାକି ଆମର ରୋଜକେନ୍ ସାହାଯ୍ୟରେ ବା ଝରା ସାହାଯ୍ୟରେ ଆପଣ ଜଳସେଚନ କରିଦେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜି ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିଲିମା ଗ୍ରାମର ଚାଷୀ ପ୍ରଭାକର ପାଲ, ସେ ବ୍ୟବସାୟ ଭିତ୍ତିରେ ରଜନୀଗନ୍ଧା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଫୁଲ ଚାଷ ବର୍ତ୍ତମାନ ଦେଖନ୍ତୁ, ଫୁଲ ଚାଷ ଆମେ ସବୁବେଳେ ଆମର ଓଡ଼ିଶା ବାହାର ରାଜ୍ୟ ଉପରେ ନିର୍ଭର କରୁଛି, କିନ୍ତୁ ଆମ ଚାଷୀମାନଙ୍କର ଏଇ ଯେଉଁ ଜଳବାୟୁ ଏବଂ ମୃତ୍ତିକା ଯାହା ଅଛି ଆମର ଫୁଲ ଚାଷ ଏବଂ ପନିପରିବା ଚାଷ ପାଇଁ ଉତ୍କୃଷ୍ଟ। ଆପଣ ଆସନ୍ତୁ ଆଜି ଆମେ ଆଲୋଚନା କରିବା ରଜନୀଗନ୍ଧା ଫୁଲ ଚାଷ। ରଜନୀଗନ୍ଧା ଫୁଲ ଚାଷ ସାଧାରଣତଃ ଆମର ଏଇ ଉପକୂଳ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ରଜନୀଗନ୍ଧା ଫୁଲ ଚାଷ କରିପାରିବା, କାରଣ ଏହା ହେଉଛି ଗୋଟେ ଲାଭଦାୟକ ଫସଲ। ସାଧାରଣତଃ ଏଇ ଯେଉଁ ବର୍ଷା ଆମେ ମେ ଜୁନ୍ ମାସରେ ସାଧାରଣତଃ ଏଇ ରଜନୀଗନ୍ଧା ଲଗାଯାଏ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଯେଉଁ ଅଳ୍ପ ବୃଷ୍ଟିପାତ ହେଇଛି ସେଇ ପରିପ୍ରେକ୍ଷୀରେ ଆମେ ଯଦି ଧାନ ଫସଲ ଆମର ନଷ୍ଟ ହେଇଛି, ତେଣୁ ଆମେ ସେଇ କ୍ଷେତ୍ରରେ ଆମେ ରଜନୀଗନ୍ଧା ଫୁଲ ଚାଷ ଏବେ କରିପାରିବା।
10 ଡିଗ୍ରୀରୁ 40 ଡିଗ୍ରୀ ମଧ୍ୟରେ ଚାଷ କରିହୁଏ। 35 ଡିଗ୍ରୀରୁ ଅଧିକ ହେଲେ ଫୁଲର ମାନ କମିଯାଏ। ଖରାଦିନେ ଅଧିକ ଫୁଲ ଅମଳ ହେଉଥିବା ବେଳେ ଶୀତଦିନେ ଏହାର ଅମଳ କମିଯାଇଥାଏ।
ଆଉ ଗୋଟେ ହେଉଛି ଯେ ଆମେ ରଜନୀଗନ୍ଧା ଯେଉଁ ଲଗାଉଛେ, ଆର ତିନି ପ୍ରକାର କିସମ ଅଛି। ଗୋଟେ ହେଉଛି ସିଙ୍ଗିଲ୍ ପାଖୁଡ଼ା ବାଲା, ଯେଉଁଟା ଏକ ପତ୍ରିକିଆ ପାଖୁଡ଼ା, ଆଉ ଗୋଟେ ଡବଲ ପାଖୁଡ଼ା ଅଛି, ଆଉ ଗୋଟେ ହେଉଛି ଅର୍ଦ୍ଧ ଡବଲ ପାଖୁଡ଼ା ଅଛି। ଏଇ ତିନି ପ୍ରକାର କିସମ ସାଧାରଣତଃ ଆମର ମିଳେ। ଯଦି ଆମେ ସିଙ୍ଗିଲ୍ କିସମ ଦେଖିବା, ସିଙ୍ଗିଲ୍ କିସମ ସାଧାରଣତଃ ଚାଷୀମାନେ ଚାଷ କରିଥାନ୍ତି ଆଉ ଆର ବହୁତ ଏମାନେ ବାସ୍ନାଯୁକ୍ତ ଏବଂ ଅଧିକ ବି ଫୁଲ ଆସିଥାଏ। ସିଙ୍ଗିଲ୍ ପେଟାଲ ଯେଉଁଗୁଡ଼ାକ ଆମର, ଏଇ ସିଙ୍ଗିଲ୍ ପେଟାଲରେ ଆମର ଯେଉଁଗୁଡ଼ାକ ଅଛି Kalikata single, Coimbatore single, Mexico single, Sri Lanka single, ଏଇ ଯେଉଁ କିସମ ଗୁଡ଼ିକ ଅଛି, ଆମେ ଏଇ କିସମ ଗୁଡ଼ିକ ଆମେ କରିପାରିବା। ଡବଲ କ୍ଷେତ୍ରରେ ଆମର ଯେଉଁ ଡବଲ କହିଲେ, ଡବଲ ଯେଉଁଟା ପାଖୁଡ଼ା ବିଶିଷ୍ଟ ଆମର ଯେଉଁ ଫୁଲ ରହୁଛି ରଜନୀଗନ୍ଧାର, ଏଇଥିରେ ଆମେ ସାଧାରଣତଃ ସୁବାସିନୀ, ମୁକ୍ତା, ଭୈରବ ଆଉ କଲିକତା ଡବଲ, ଏଇ ସବୁ କିସମ ଯେଉଁଗୁଡ଼ାକ ରହୁଛି, ଆମେ ଏଇ କିସମ ଗୁଡ଼ିକ ଆଣିକି ଆମେ ଲଗେଇ ପାରିବା। ସାଧାରଣତଃ ଆମର ଓଡ଼ିଶାରେ ଆମେ ଦେଖୁଛେ ଯେ କଲିକତା ଡବଲଟା ଭଲ ହେଉଛି ଏବଂ ଅମଳ ତାର ଭଲ ମିଳୁଛି। ତେଣୁ ଆମେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ କରୁଛେ, ରଜନୀଗନ୍ଧା ଫୁଲ ଚାଷ କରୁଛେ, ତାହେଲେ କଲିକତା ଡବଲଟା କରିବା ଉଚିତ। ଯେଉଁଟା କହିଲି ଅର୍ଦ୍ଧ ଡବଲ ଯେଉଁଟା ଆମର ରହୁଛି ସେମି ଡବଲ, ସେଇଥିରେ ରଜତ ରେଖା, ସ୍ୱର୍ଣ୍ଣରେଖା ଏଇସବୁ କିସମ ଆମର ସାଧାରଣତଃ ଅଛି ଆଉ ଏଇ କିସମ ଗୁଡ଼ିକ ବି ଆମେ କରିପାରିବା। ଆଉ ଗୋଟେ ସିଙ୍ଗିଲ୍ ପେଟାଲ ଯେଉଁଟା, ସେଇଥିରେ ଆଉ ଗୋଟେ ଭଲ କିସମ ଅଛି ପ୍ରଜଲ, ଆର୍କା ପ୍ରଜଲ। ଏଇଟା ବି ଆମର ଓଡ଼ିଶା ଜଳବାୟୁରେ ଭଲ ହେଉଛି ଏବଂ ଆକୁ ବି ଆପଣ ଆଣିକିରି କରିପାରିବେ। ରଜନୀଗନ୍ଧା ପ୍ରଥମେ ଆମର କେତେ ଗୁଡ଼ିଏ ଫୁଲ ଚାଷ ଯେଉଁଗୁଡ଼ାକ ଫୁଲରୁ ଆମେ ସାଧାରଣତଃ ମଞ୍ଜି ହୁଏ ନାହିଁ, ତାର ଅନ୍ୟାନ୍ୟ ଅଙ୍ଗରୁ ଆମେ ବଂଶ ବିସ୍ତାର କରିଥାଉ। ସେମିତି ରଜନୀଗନ୍ଧା ଗୋଟେ ଫୁଲ ଯାହାର ମଞ୍ଜି ହୁଏ ନାହିଁ, ତାକୁ ଆମେ କନ୍ଦ ଦ୍ୱାରା ବଂଶ ବିସ୍ତାର କରିଥାଉ। ଆଉ କନ୍ଦର ପ୍ରଥମେ କନ୍ଦ ଯେଉଁଟାକୁ ଆମେ ଲଗେଇବା, ପ୍ରାୟ ଆମର ଗୋଟେ ଏକରକୁ କନ୍ଦ ଦରକାର ପଡ଼ିଥାଏ 80,000 କିମ୍ବା 6ରୁ 8 କୁଇଣ୍ଟାଲ ପାଖାପାଖି ଆମକୁ ଗୋଟେ ଏକର ପାଇଁ ବିହନ ଦରକାର ପଡ଼ିଥାଏ। ଯେଉଁ କନ୍ଦ ଗୁଡ଼ିକ ଆଣିବା, ସେ କନ୍ଦ ଗୁଡ଼ିକ ତାର ଚଉଡ଼ା 1.5 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଗୋଟେ ଆଖି ବିଶିଷ୍ଟ ହେଇଥିଲେ ତାକୁ ଆମେ ବିହନ ଆକାରରେ ଲଗେଇବା। ଯଦି କନ୍ଦ ଗୁଡ଼ିକ 3 ସେଣ୍ଟିମିଟର ଚଉଡ଼ା ଥାଏ, ତାହେଲେ ତାକୁ ଖଣ୍ଡ ଖଣ୍ଡ କରିକି ଆମେ ତାକୁ ରୋପଣ କରିବା। ତେଣୁ ଏଇ ଯେଉଁ କନ୍ଦ ଲଗେଇଲା ସମୟରେ ଆମେ ଏଇ କନ୍ଦ ଗୁଡ଼ିକ ଟିକେ ଟ୍ରିଟମେଣ୍ଟ କରିକି ଲଗେଇଲେ, ଯେଉଁ ଆମର କହୁଛେ ଯେ ସାଧାରଣତଃ ମୂଳସଡ଼ା ରୋଗ ଏଇଟା ମୁଖ୍ୟ ଯେଉଁଟା ସମସ୍ୟା, ଏଇ ସମସ୍ୟାରୁ ଆମେ ବାହାରି ପାରିବା। ତେଣୁ ଏଇ ଯେଉଁ କନ୍ଦ ଗୁଡ଼ିକ ରହିଛି, ଏଇ କନ୍ଦ ଗୁଡ଼ିକ ଯେତେବେଳେ ଆମର ଟ୍ରିଟମେଣ୍ଟ କରିକି ଲଗେଇବା, ସେଥିପାଇଁ ଆମେ ବାବିଷ୍ଟିନ୍ 1 ଲିଟର ପାଣିରେ 2 ଗ୍ରାମ ଏବଂ ସେଥିରେ କ୍ଲୋରୋପାଇରଫସ୍ ଆମର ଯେଉଁ କୀଟନାଶକ ଔଷଧ ଅଛି, ଏହା 1 ଲିଟର ପାଣିରେ 2 ml ହିସାବରେ ଆମେ ଦ୍ରବଣ ପ୍ରସ୍ତୁତ କରିବା। ଦ୍ରବଣରେ ଏଇ କନ୍ଦ ଗୁଡ଼ିକ ତାକୁ ଭିଜେଇକି ରଖିବା। 10-15 ମିନିଟ୍ ଭିଜେଇକି ରଖିଲା ପରେ ତାକୁ ଗୋଟେ ଛାଇ ଜାଗାରେ ଆମେ ତାକୁ ଖେଳେଇକି ରଖିବା। ଯେଉଁଟା ଶୁଖିଗଲା ପରେ ତାପରେ ଆମେ ଯଦି କନ୍ଦ ଗୁଡ଼ିକ ଲଗେଇଲେ, ତାହେଲେ ଆମେ ଠିକ୍ରେ ଆଉ ଏ ମୂଳସଡ଼ା ରୋଗ ହେବ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।